ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆମ ଭିତରୁ ବହୁତ ଲୋକ ଏ କାର୍ଡ ପାଇଥିବେ, କିଛି କିଛି ଲୋକ ପାଇନଥିବେ। ସେମାନେ ବି ସେକେଣ୍ଡ ଫେଜ୍ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ, ସେହି ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଅନ୍ୟ କୌଣସି ରାଜ୍ୟ କରୁନାହିଁ, ଓଡ଼ିଶାର କାହିଁକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆରମ୍ଭ କଲେ? ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଗୋଟେ ଉଦାହରଣ ଦେବି। ଆଜି ସକାଳେ ବାପା ଆସିକି ବସିକି ଖାଉଛନ୍ତି। ବାପା, ଜେଜେ ବାପା, ଜେଜେମା ସମସ୍ତେ ବସିକି ଭଲ ଖାଇବା ପିଇବା କରୁଛନ୍ତି, ନାସ୍ତା କରୁଛନ୍ତି ସକାଳେ। ହଠାତ୍ ବାପା ପଡ଼ିଗଲେ। ପଡ଼ିଲା ପରେ ସେ ବାପା କହିଲେ, ଏଇ ଜାଗାରେ ମୋର ଦର୍ଦ ହେଉଛି, ଏଇଠି ମୋର ଦର୍ଦ ହେଉଛି। ପୁଅ ନେଇକି ଗଲେ ହସ୍ପିଟାଲକୁ। ହସ୍ପିଟାଲରେ ଡାକ୍ତର ଚେକିଂ କଲେ। ଚେକ୍ କଲା ପରେ କହିଲେ, ଆଜ୍ଞା, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ବାପାକୁ ଅପରେସନ କରିବାକୁ ପଡ଼ିବ। ଯଦି ଅପରେସନ କରିବେ, ତାହେଲେ ଆପଣଙ୍କର ବାପାଙ୍କୁ ବଞ୍ଚାଇ ପାରିବେ। ଅପରେସନ ପାଇଁ କେତେ ଟଙ୍କା ଦରକାର? 4 ଲାଖ ଟଙ୍କା ଦରକାର। ଆପଣ ନିଜେ ଭାବନ୍ତୁ, ଆମ ଭିତରେ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବ? ଆପଣ ନିଜେ ଭାବନ୍ତୁ। ପ୍ରାୟ 90% ଓଡ଼ିଶାର ଗରିବ ଜନସାଧାରଣ ଯୋଗାଡ଼ କରିପାରିବେ ନାହିଁ। ଏ ପିଲା କ'ଣ କରିବେ? ଯଦି ମହାଜନ ପାଖରେ କିଛି ଲୋନ୍ ନେଇପାରିବେ ନେବେ, ସୁନା ଯଦି ଥିବ ବିକିବେ, ଜମିକି ବନ୍ଦ କରିବେ, ତାପରେ ବି 4 ଲାଖ ଟଙ୍କା ସେ ଯୋଗାଡ଼ କରିପାରିଲା ନାହିଁ। 50,000 ଯୋଗାଡ଼ କରିପାରିଲା। ଆସିକି ତାଙ୍କ ବାପାଙ୍କୁ କହିଲା, ବାପା, ମୋତେ କ୍ଷମା କରନ୍ତୁ, ଡାକ୍ତର 4 ଲାଖ ଟଙ୍କା ମାଗୁଛନ୍ତି ଆପଣଙ୍କ ଅପରେସନ କରିବା ପାଇଁ, ମୁଁ 50,000 ଯୋଗାଡ଼ କରିପାରିଲି, ମୋର ଶକ୍ତି ଏତିକି ଥିଲା, ମୋତେ କ୍ଷମା କରନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଆପଣଙ୍କୁ ବଞ୍ଚେଇ ପାରିବି ନାହିଁ ବୋଲିକି ପୁରା କାନ୍ଦି ପକେଇବ ପୁଅ। ଏଇ ଅବସ୍ଥା ଓଡ଼ିଶାରେ 90% ଲୋକଙ୍କର ପରିବାରରେ ଆସିପାରେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। କୋଉଟା ଏଟିଏମ୍ରେ ଆପଣ ଯାଇକି କେମିତି ଟଙ୍କା ଉଠାଉଛନ୍ତି, ସେମିତି ଏ କାର୍ଡ କାମ ଦେବ। ଏଇଥିପାଇଁ ଏବେ ଏଇ ଉଦାହରଣଟା ଦେବା। ଯଦି ଏ ପରିବାରଙ୍କ ପାଖରେ ଏ କାର୍ଡ ଅଛି, ତାହେଲେ ଏ ପୁଅ କ'ଣ କରିବ? ବାପାକୁ ନେଇକି ଯିବ ସରକାରୀ ହସ୍ପିଟାଲ କିମ୍ବା ଓଡ଼ିଶାରେ ଥିବା ଭଲ ଭଲ ପ୍ରାଇଭେଟ ହସ୍ପିଟାଲ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାରେ ସାମିଲ କରିଛନ୍ତି। ଆପଣ ଏମ୍ସ କୁହନ୍ତୁ, ଆପୋଲୋ କୁହନ୍ତୁ, କିମ୍ସ କୁହନ୍ତୁ, ସମ୍ କୁହନ୍ତୁ, ଆମରି ଯୋ ବି ହସ୍ପିଟାଲ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସବୁ ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି। ଏ ପୁଅ ନେଇକି ଯିବ ତାଙ୍କର ବାପାଙ୍କୁ, ନେଇକି ଯାଇକି ହସ୍ପିଟାଲରେ କାର୍ଡ ଦେବ, ବାପାକୁ ଆଡମିଟ କରେଇବ, ବିନା ଗୋଟେ ଟଙ୍କା ଖର୍ଚ୍ଚରେ ବାପାଙ୍କର ଅପରେସନ ହେଇଯିବ। ସେ ଡାକ୍ତର ହସ୍ପିଟାଲରେ ଏ କାର୍ଡରୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ 4 ଲାଖ ଟଙ୍କା ଉଠେଇବେ। ଉଠେଇଲା ପରେ ସେ ପିଲାଙ୍କୁ SMS ଆସିବ, ଆଜ୍ଞା, ଆପଣଙ୍କର କାର୍ଡରେ 5 ଲାଖ ଟଙ୍କା ଥିଲା, 4 ଲାଖ ଟଙ୍କା ଅପରେସନ ପାଇଁ ନିଆଯାଇଛି, ପୁଣି ଆପଣଙ୍କର କାର୍ଡରେ ଲକ୍ଷେ ଟଙ୍କା ଅଛି। ଆପଣ ଦେଖନ୍ତୁ, ଆପଣ କେତେ ସଶକ୍ତ ଭାବିବେ। ରୋଗକୁ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଜନସାଧାରଣଙ୍କୁ ସଶକ୍ତ କରୁଛନ୍ତି।